ମହିଳା ଏଏସ୍ଆଇଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଅଭିଯୋଗ ଅନୁଯାୟୀ ପଟ୍ଟାମୁଣ୍ଡାଇ ଥାନାରେ କାର୍ଯ୍ୟ କରୁଥିବା ମହିଳା ଏଏସ୍ଆଇଙ୍କ ସହିତ ତାଙ୍କ ପୁଅ ଦେବାଶିଷଙ୍କର ପ୍ରେମ ସମ୍ପର୍କ ରହିଥିଲା। ଜାତୀୟଣ ମନୋଭାବ ଯୋଗୁଁ ତାଙ୍କ ପୁଅକୁ ବିବାହ କରିବାକୁ ଅମଙ୍ଗ ହୋଇଥିଲେ ମହିଳା ଏଏସ୍ଆଇ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ଗତ 3 ତାରିଖରେ ଦେବାଶିଷକୁ ଜରୁରୀ କାମ ଥିବା କହି ଦୁଇ ଜଣ ପୁରୀ ଡକାଇଥିଲେ। ପରଦିନ ଦେବାଶିଷଙ୍କ ମୃତଦେହ ଭାର୍ଗବୀ ନଦୀ କୂଳରୁ ମିଳିଥିଲା। ସମ୍ପୃକ୍ତ ମହିଳା ଏଏସ୍ଆଇଙ୍କ ଘର ପୁରୀରେ ହୋଇଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଦେବାଶିଷଙ୍କ ମା ଅଭିଯୋଗ ଆଣିଛନ୍ତି। ପ୍ରଥମେ ପୁରୀ ବଳିଆପଣ୍ଡା ଥାନାରେ ଏତଲା ଦିଆଯାଇଥିଲା। କିଛି ସୁଫଳ ନ ମିଳିବାରୁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ପୁଅକୁ ହରାଇଥିବା ମା। ସମ୍ପୃକ୍ତ ମହିଳା ଏଏସ୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୋ ପୁଅକୁ ଯେ 12 ବର୍ଷ ହେଲାଣି ତା ସାଙ୍ଗରେ ତାର ସମ୍ପର୍କ ରଖିଦେଲା, ରଖି ସବୁ ପଇସା ପତ୍ର ନେଇକି ଖାଇଲା, ସବୁ ଇଏ ଖର୍ଚ୍ଚ ବାର୍ଚ୍ଚ କରିକି ଲାଷ୍ଟକୁ ମୋ ପୁଅକୁ ଡାକିକି ନେଇକି ମର୍ଡର କରିକି ଫିଙ୍ଗି ଦେଲା ସେ ନଈରେ।
ସେ ଦୀର୍ଘ 11 ବର୍ଷ 12 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। 4 ତାରିଖ ଦିନ ତାକୁ ଜବରଦସ୍ତି ଅର୍ଜେଣ୍ଟ କାମ ଅଛି କହି ତାକୁ ସକାଳୁ ଡାକିଲେ। ସେ ସକାଳ 6ଟାରୁ ଏଠି ତାର ସ୍କୁଟିରେ ପୁରୀ ଗଲା। ତାଙ୍କୁ 5:30ରେ ତାକୁ ମାରିକିରି ଆପଣଙ୍କର ଭାର୍ଗବୀ ନଦୀ ମୁହାଣ, ସମୁଦ୍ର ସାଙ୍ଗରେ ଯେଉଁଠି ଭାର୍ଗବୀ ନଦୀ ମିଶିଛି, ସେଇ ମୁହାଣକୁ ଫିଙ୍ଗି ଦେଇଛନ୍ତି।